ବଞ୍ଚିଗଲେ ସଲମାନ, ଟଳିଲା ବିପଦ। ଖୁଲମ ଖୁଲା ବୁଲୁଥିଲେ ଦୁଇ ଅଭିଯୁକ୍ତ, ଏପଟେ ଭୟରେ ଥିଲେ ସଲମାନ। ହେଲେ ଏବେ ମୁମ୍ବାଇ କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସଫଳତା। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘର ବାହାରେ ଗୁଳି ଚାଳନା ଘଟଣାକୁ ନେଇ ସାମ୍ନାକୁ ଆସିଛି ବଡ଼ ଅପଡେଟ୍। ଏହି ଦୁଇ ଜଣଙ୍କୁ ମହଙ୍ଗା ପଡ଼ିଲା ସଲମାନଙ୍କ ଘରକୁ ଗୁଳି ଚଳାଇବା। ବର୍ତ୍ତମାନ ଦୁଇ ଜଣଙ୍କୁ କାବୁ କରିନେଇଛି ପୋଲିସ। ହଁ ଆଜ୍ଞା, 2 ଦିନ ହେଲା ଘରୁ ବାହାରୁ ନଥିଲେ ସଲମାନ, ହେଲେ ଏବେ ତାଙ୍କୁ ଆଶ୍ୱସ୍ତି ମିଳିଛି। ମାରିବାକୁ ଧମକ ଦେଉଥିବା ବ୍ୟକ୍ତି ଗିରଫ ହୋଇଛନ୍ତି। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘର ବାହାରେ ଗୁଳି ଚଳାଇଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ କହିଛି ଯେ ଉଭୟ ଅଭିଯୁକ୍ତଙ୍କୁ ଗୁଜରାଟର ଭୁଜ ଜିଲ୍ଲାରୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବିକି ଗୁପ୍ତା ଓ ସୁନୀଲ ପାଲ। ଦର୍ଶକ ବନ୍ଧୁ, ରବିବାର ମୁମ୍ବାଇର ବାନ୍ଦ୍ରାରେ ଥିବା ସଲମାନ ଖାନଙ୍କ ଆପାର୍ଟମେଣ୍ଟ ବାହାରେ ଭିକି ଓ ସୁନୀଲ ଗୁଳି ଚଳାଇଥିଲେ। ସେମାନଙ୍କ ଘର ବାହାରେ ଗୁଳି ଚାଳନା ପୂର୍ବରୁ ଦୁହେଁ ଗତ ଏକ ମାସ ହେବ ମୁମ୍ବାଇ ନିକଟସ୍ଥ ପାନଭେଲ ଅଞ୍ଚଳରେ ଏକ ସୋସାଇଟିରେ ଭଡ଼ାରେ ରହୁଥିଲେ। ଦୁହେଁ ବଲିଉଡ ଷ୍ଟାରଙ୍କ ଘର ଉପରେ ନଜର ରଖୁଥିଲେ ଆଉ ପରେ ଗୁଳିକାଣ୍ଡ ଘଟାଇଥିଲେ। ତେବେ ଉଭୟ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗତ ରାତିରେ ଭୁଜରୁ ଗିରଫ କରିନେଇଛି। ଅଭିଯୁକ୍ତମାନେ ବିହାରର ପଶ୍ଚିମ ଚମ୍ପାରଣ ଜିଲ୍ଲାର ବାସିନ୍ଦା ବୋଲି ଜଣାପଡ଼ିଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନଙ୍କୁ ଭୁଜରୁ ମୁମ୍ବାଇ ଅଣାଯିବ। ତେବେ ଏଭଳି କାଣ୍ଡ ଘଟାଇଥିବାରୁ ତାଙ୍କୁ ବଡ଼ ଦଣ୍ଡ ମିଳିପାରେ, ଜେଲ୍ ମଧ୍ୟ ସେମାନେ ଯାଇପାରନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶ୍ନୋଇଙ୍କ ସହ ଜଡ଼ିତ ଲୋକଙ୍କ ନାମ ମଧ୍ୟ ସାମ୍ନାକୁ ଆସିଛି। ଏନେଇ ଅଧିକ ତଦନ୍ତ ଖୋଳତାଡ଼ କରୁଛି crime branch. Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।